Hello everyone, today is 25th of December 2025. Wishing you all a Merry Christmas. With that, the day has another significance that it is a good governance day. The good governance ଆମେ କାହିଁକି କହିବା? କାରଣ ଏହି ଦିନରେ ଆମର ପ୍ରିୟର ଅଟଳ ବିହାରୀ ବାଜପେୟୀ ଜନ୍ମଗ୍ରହଣ କରିଥିଲେ ଗ୍ୱାଲିୟର ଠାରେ 24 ମସିହା, ଆଣ୍ଡ ସେ ଇଣ୍ଡିଆର ତିନି ତିନି ଥର ପ୍ରାଇମ ମିନିଷ୍ଟର। ଆମେ କହିପାରିବା କି ତାଙ୍କୁ ମନେ ରଖିବା ପାଇଁ, ତାଙ୍କର ଗଭର୍ଣ୍ଣାନ୍ସ ଏତେ ୱେଲ୍ ଥିଲା, ତାଙ୍କର ଗଭର୍ଣ୍ଣମେଣ୍ଟ ଏତେ ବଢ଼ିଆ ଥିଲା, ସେ ଆମକୁ ଶିଖେଇ ଯାଇଛନ୍ତି ଟ୍ରାନ୍ସପାରେନ୍ସି, ସେ ଆମକୁ ଶିଖେଇ ଯାଇଛନ୍ତି ଆକାଉଣ୍ଟାବିଲିଟି, ସେ ଆମକୁ ଶିଖେଇ ଯାଇଛନ୍ତି the efficiency and effectiveness with the equity and ତ ଏଇସବୁ ଭିତରେ ବି ଆମେ ତାଙ୍କୁ ମନେ ରଖିବା ପାଇଁ 2014 ମସିହାଠୁ ଏବେ ଯାଏଁ, ଲାଇକ୍ 2014 ମସିହାରେ ହିଁ ଗଭର୍ଣ୍ଣମେଣ୍ଟ ୟାକୁ ଅଫିସିଆଲି ଡିକ୍ଲେୟାର କରିଥିଲା, this is a good governance day, and August 16, 2018 ମସିହାରେ ସେ ତାଙ୍କର ପ୍ରାଣତ୍ୟାଗ କରିଥିଲେ 93 ବର୍ଷ। ତାଙ୍କର ଟୋଟାଲ ଟେନ୍ୟୁର ଭିତରେ ସେ ଗୋଲ୍ଡେନ କ୍ୱାଡ୍ରିଲାଟରାଲ ପ୍ରୋଜେକ୍ଟ, ଯୋଉଟାକି ଆମେ ସମସ୍ତେ ଜାଣିଛେ ଦ ଇନଫ୍ରାଷ୍ଟ୍ରକ୍ଚର ଲେଡ୍ ଗ୍ରୋଥ ଆମ ଇଣ୍ଡିଆକୁ ପ୍ରୋଭାଇଡ କରିଛି, ସେଇଟା କରିଛନ୍ତି। ଏଲ୍ସ ଆପଣଙ୍କର ଯୋଉ ସର୍ବଶିକ୍ଷା ଅଭିଯାନ ରହିଛି ତାକୁ ବି କରିଥିଲେ, ଆଣ୍ଡ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାକୁ ବି ଆଣିଥିଲେ। With that, the FRBM, that means the fiscal responsibility and the budget management framework, ଏଟାକୁ easily disciplined କରିଥିଲେ ଅଟଳ ବିହାରୀ and strengthening କରିଥିଲେ local governance and the federal cooperation. With that, Atal Bihari Vajpayee serve କରିଥିଲେ ପ୍ରାଇମ ମିନିଷ୍ଟର ତିନି। ଫାଉଣ୍ଡର ଅଫ ପାକିସ୍ତାନ ମହମ୍ମଦ ଅଲି ଜିନ୍ନା, ଯିଏକି ଡିସେମ୍ବର 25ରେ 1876 ମସିହାରେ କରାଚି ଠାରେ। So this was all about the significance, importance of the today 25th of December 2025. Again, wishing you all a Merry Christmas. Thank you so much, and ଏଇଭଳିଆ important date ଜାଣିବା ପାଇଁ, ତାର importance ଜାଣିବା ପାଇଁ ଆମ ଚ୍ୟାନେଲକୁ thank you so much.